ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଆ ଏକା ନିଜେ ଖାଉଛି। ଦିଆ ଖା।
ତାରି ଉପରେ ଚଢିବ।
ଗୁଡୁ ନିଜେ ଖାଉନି, ଗୁଡୁକୁ ଖୁଆ ହେଉଛି। ଗୁଡୁ ବଡ଼ ଛୁଆ, ଦିଆ ସାନ ଛୁଆ। ଦେଖ, ତା ସାନ ଭଉଣୀ କେମିତି ନିଜେ ଖାଉଛି, ବଡ଼ ଭାଇ କିନ୍ତୁ ଖୁଆଇ ଦେଲାକୁ ଖାଉଛି।
ଧରିଥିବୁ। ଇଏ ଏକ ନମ୍ବର ବିଛାତି ଗୁଡୁର ଭାଇ ଠାରୁ ଅତ୍ୟାଚାର।
ଭାତ ସରିଗଲାଣି, ଭାତ ଦିଅ। ତରକାରୀ, ପୋଟଳ ଆଳୁ ତରକାରୀ। ଆଉ ଜଣେ ଏଇ ଜଗା ଅନେଇ, ସେ ଆଁ କରୁଛୁ ଭାତ ଖାଇବନି। ଜଗା ନାକ ସିଙ୍ଗାଳି ପଡ଼ିଯାଉଛି, ଥଣ୍ଡା। ତୁ ହାତ ହେଇନି, ହାତ ଧୋଇନୁ, ହାତ ଧୋଇନୁ। ମା, ଆଉ ଟିକେ ତରକାରୀ ଦିଅନି। ନେ, ଦେଖ। ବା, ଝୋଳକୁ ଢାଳି ଦଉଛି ନା।
ପୋଟଳ ଦେବି ନା, ଖାଉଛୁ ନା?
ହଁ।
ବଦମାସି, ବଦମାସି।
ପୋଟଳ ଆଳୁ ତରକାରୀ।
ଦେବି ନା ଛୁଆ, ଦେଖ ତ।
ହଁ, ଆଳୁ ଦେଇଛି। ଗରମ ଅଛି ମା। ନା, ସିଝି ନାହିଁ। ରହ ଏଠି, ମୁଁ ଥଣ୍ଡା କରିଦେ। ରହ ବେ, ଗରମ ଅଛି। ତୁ ହାତ ଧୋଇ ନାଉ।
ଏଇ।
ହାତ ଧୋଇ ସାରିଲେ ସିନା ତୁ ମୁଁ ଖୁଆଇ ଦେଉଛୁ ଖାଇବୁ। ଖାଇବା ପୂର୍ବରୁ ସିନା ହାତ ଧୋଇଥାନ୍ତୁ, ତାପରେ ହାତ ମାରିଥାନ୍ତୁ। ଦେଖ, ସିଏ ତାର ହାତ ଧୋଇକି ବସିକି ଖାଉଛି।
ସିଏ ସୁନା ଛୁଆ, ଏଇଗୁଡ଼ା ବାଳୁଙ୍ଗା ଗୁଡ଼ା। ଏଟା ଗୋଟେ ଆଉ ସେଟା ଗୋଟେ ହବ। ଦେଖ କେତେ ଶାନ୍ତ ବସି ଖାଉଛି। ସେଇ ଦେଖ ବେବି, ସେ ତ ସାନ, ତୁ ତ ବଡ଼। ଆଉ ଗୋଟେ ବିଛାତି ଏଇ ଦେଖ କେତେ ହଉଛି। ଏଇ ଦେଖ, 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 ଶୁଣୁଛୁ?
ନା।
ଦେଖ, ବେଙ୍ଗୁଡ଼ାନି କେତେ ବସି ଶାନ୍ତିରେ ଖାଉଛି।